ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଏପରି ଏକ କାରୁଣ୍ୟ କାହାଣୀ, ଯାହା ଆପଣମାନଙ୍କ ଆଖିରୁ ଲୁହ ନିଶ୍ଚୟ ଆସିଯିବ। ଗଳ୍ପଟି ଟିକିଏ ଲମ୍ବା ହୋଇପାରେ, ତଥାପି ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଗଳ୍ପଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣ ବହୁତ ଶିକ୍ଷା ପାଇବେ। ଗୋଟିଏ ଗ୍ରାମରେ ଗୋଟିଏ ପରିବାରର 5 ଜଣ ସଦସ୍ୟ ଥାଆନ୍ତି। ବୁଢ଼ା ବୁଢ଼ୀ 2 ଜଣ, ପୁଅ ବୋହୂ 2 ଜଣ ଓ ଛୋଟିଆ ନାତି ଜଣେ ଥାଏ। ଏମାନେ ଭାରି ହସ ଖୁସିରେ ଚଳୁଥାନ୍ତି। ସମୟ ଆସିଲା, ବୁଢ଼ା ଆଉ ମୂଲ ମଜୁରୀ ଲାଗିପାରିଲା ନାହିଁ। ବୁଢ଼ାର ବୟସ ଅଧିକ ହୋଇଗଲା। ରୋଜଗାର କରିବାକୁ ଘରେ ରହିଲା ଏକମାତ୍ର ପୁଅ। ପୁଅ ରୋଜଗାର କରି ଯାହା ଆଣେ, ମୂଲ ମଜୁରୀ ଲାଗି ଯାହା ଆଣେ, ସେଇଥିରେ 5 ଜଣ ପରିବାର ଚଳିଯାଆନ୍ତି। ଯଦି କୌଣସି ଦିନ ଦେହ ଖରାପ ହେଲା କିମ୍ବା କୌଣସି କାରଣରୁ ମୂଲ ନ ମିଳିଲା, ସେଇଦିନ ଚୁଲି ଜଳିବ ନାହିଁ। ବୋହୂ କ'ଣ କରେ ନା, ପଡ଼ିଶା ଘରୁ ଧାର ଉଧାର ନେଇ ଆସେ, ଆଉ କିନ୍ତୁ ତାକୁ ଦେଇପାରନ୍ତି ନାହିଁ। ଛୋଟ ପିଲାଟି ସେତେବେଳକୁ 4-5 ବର୍ଷର ମାତ୍ର ହୋଇଥାଏ। ତାର ଖାଇବା ଛଡ଼ା ସେ ବା ଆଉ କ'ଣ ଜାଣିବ? ତାର ଖାଇବା ଅଭାବ ହେଲା। ସାହି ପଡ଼ିଶାରୁ ମାଗି କରି ଖାଇଲା। ମାଗିଲା କ'ଣ ନା, ସିଏ ଯାଇକି ଯାହା ଦୁଆରେ ଛିଡ଼ା ହେଇ ପଡ଼େ, ସାହି ପଡ଼ିଶା ମାନେ ତାକୁ ଅନେକ ଖାଇବାକୁ ଦିଅନ୍ତି। କିଏ ବିସ୍କୁଟ, କିଏ କ'ଣ ଏଭଳି ଦିଅନ୍ତି। ସିଏ ସେଇ ଖାଇବା ଜିନିଷକୁ ଧରି ଘରକୁ ପଳେଇ ଆସେ, ଘରେ ବସି ଖାଇବା ସକାଶେ। କିନ୍ତୁ ଘରକୁ ଆସିଲେ ତାର ମା ତା ପାଖରୁ ଛଡ଼େଇ ନିଏ। ଛୁଆଟି ଜୋହର କାନ୍ଦେ। ଛୁଆଟି କାନ୍ଦିଲେ ମା ତାକୁ ପ୍ରବଳ ମାଡ଼ ଦିଏ। ମାଡ଼ ଭୟରେ ଛୁଆଟି ଚୁପ୍ ରହେ। ଏହିପରି କିଛି ଦିନ ବିତିଗଲା। ବୁଢ଼ା ବୁଢ଼ୀ ବେମାରରେ ପଡ଼ି ମରିଗଲେ। ହଠାତ୍ ଏକମାତ୍ର ପୁଅ, ଯିଏକି ରୋଜଗାରିଆ ପୁଅ, ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲା, ଅସାଧ୍ୟ ବେମାରରେ ପଡ଼ିଗଲା। ବହୁଦିନ କଷ୍ଟ ଭୋଗିଲା, ସେ ମଧ୍ୟ ମରିଗଲା। 5 ଜଣ ପରିବାରରୁ 3 ଜଣ ଚାଲିଗଲେ, କେବଳ ମାତ୍ର ରହିଲେ 2 ଜଣ, ବୋହୂ ଓ ତାର 6-7 ବର୍ଷର ପୁଅଟିଏ। ଏପରି ଦିନ ଆସିଲା, ଦିନେ ରାତିରେ ମା ପୁଅ ଘରେ ଶୋଇଥିଲେ। ମା ତାର ରାତିରେ ଉଠି କୁଆଡ଼େ ଚାଲିଗଲା। ସକାଳୁ ପୁଅ ଉଠି ଦେଖିଲା ଘରେ ମା ନାହିଁ। ମା ମା ହୋଇ ଚାରିଆଡ଼େ ଖୋଜିଲା। ନିଷ୍ପାପ ଶିଶୁଟିଏ ସିଏ, ସିଏ ବା କ'ଣ ଜାଣେ? ପଡ଼ିଶା ଘରେ ଯାଇ ପଚାରିଲା, ମାଉସୀ, ମୋ ମାକୁ କିଏ ଦେଖିଛ? ଖୁଡ଼ି, ମୋ ମାକୁ କିଏ ଦେଖିଛ?
ଯାହାକୁ ଦେଖେ ସେ ସମସ୍ତଙ୍କୁ ପଚାରେ, ମୋ ମାଆକୁ କିଏ ଦେଖିଛ କି? ଏହିପରି ଜଣ ଜଣ କରି ସମସ୍ତଙ୍କୁ ପଚାରିଥାଏ। ପୁଣି ଘରକୁ ଆସି ଖୁବ ବଡ଼ ପାଟିରେ କାନ୍ଦୁଥାଏ ଓ ମା ମା ବୋଲି ଡାକୁଥାଏ। ସେତେବେଳକୁ ଦିନ 12ଟା ହେଲାଣି, ପିଲାଟି କିଛି ଖାଇନାହିଁ, ଭୋକରେ ଦେହ କ'ଣ ହୋଇଗଲାଣି। ପଡ଼ିଶା ଘରର ଜଣେ ଭାତ ଗଣ୍ଡେ ଆଣି ଦେଲା, ଲୁଣ ନାହିଁ କି ତରକାରୀ ନାହିଁ। ପିଲାଟି ବା କ'ଣ ଜାଣିବ ଯେ ମୋତେ ଦୟା କରି ଦଉଛନ୍ତି ବୋଲି, ତାର ଖାଇବା କଥା। ସିଏ ଦେଖିଲା ଲୁଣ ନାହିଁ, ସେ ମାଗିଲା ମୋତେ ଲୁଣ ଦିଅ, କିଛି ତରକାରୀ ନାହିଁ, ଟିକେ ତରକାରୀ ଦିଅ। ପଡ଼ିଶା ଘର କହିଲେ, ଆରେ ହେଇ, ଇଏ ମାଗି ଖାଇ ତତଲା ଖୋଜୁଛି ରେ, ଖାଇବାକୁ ନାହିଁ, ଖାଇବାକୁ ଦେଲାରୁ ଇଏ ପୁଣି ତରକାରୀ ଖୋଜୁଛି। ମା ତ ଛୁଆ ଛାଡ଼ି କାହା ସାଙ୍ଗରେ ଚାଲିଗଲା, ତୁ ଯାହା ପାଉଛୁ ତାହା ଖାଇକି ବଞ୍ଚି ରହ, ନହେଲେ ତୁ କୁଆଡ଼େ ପଳେଇ ଯା। ଏଇଟାରେ ଚିନ୍ତା କର, 6-7 ବର୍ଷର ଛୁଆ, ବାପା ଆଗରୁ ମରିଯାଇଛନ୍ତି, ମା ଛାଡ଼ି କୁଆଡ଼େ ଚାଲିଗଲା। ଯେଉଁ ଛୁଆ ମା କୋଳ ବ୍ୟତୀତ ତଳେ ଶୋଇପାରେ ନାହିଁ, ସେହି ଛୁଆ ଏବେ ଅନାଥ, କେହି ଆହା କରିବାକୁ ନାହିଁ। ସାହି ପଡ଼ିଶାରେ ମଧ୍ୟ କେହି ଦୟା କଲେ ନାହିଁ, କାରଣ ମା ଥିବା ସମୟରେ ସମସ୍ତଙ୍କ ପାଖରୁ ଧାର ଉଧାର ଆଣି ସେ କାହାକୁ ମଧ୍ୟ ଦେଇନାହିଁ। କଥାରେ ଅଛି, ବାପା ମାଙ୍କ କର୍ମର ଫଳ ପିଲା ନିଶ୍ଚୟ ଭୋଗିବ। ଏ ପିଲାଟି ବା କ'ଣ କରିବ? ଖଣ୍ଡିଏ ମାତ୍ର ପେଣ୍ଟ ପିନ୍ଧିଛି, ମା ମା ଡାକି ଗାଁ ଛାଡ଼ି ମାକୁ ଖୋଜିବାକୁ ବାହାରିଲା। କାହିଁକି ନା ସେ ଶୁଣିଲା ଯେ ସମସ୍ତେ କହୁଛନ୍ତି ମା କୁଆଡ଼େ ଯାଇଛି। ମାକୁ ଖୋଜି ଖୋଜି ବାହାରିଲା। ଛୋଟ ପିଲା, 6-7 ବର୍ଷର ପିଲା, କେତେ ବାଟ ଅବା ଯିବ? ଅଳ୍ପ ବାଟ ପରେ ଗୋଟିଏ ବଜାର ପଡ଼ିଲା। ବଜାରରେ ଯାହାକୁ ଦେଖେ ତାହାକୁ ପଚାରେ, ମୋ ମାକୁ କିଏ ଦେଖିଛ କି? ମୋ ମା କାଲି ରାତିରୁ କୁଆଡ଼େ ଚାଲି ଯାଇଛି, ମୁଁ ତାକୁ ପାଉନାହିଁ। ପିଲାଟିର କଥା ଶୁଣି କେହି ଦୟାରେ ବିସ୍କୁଟ ଦିଅନ୍ତି ତ କେହି କୁହନ୍ତି, ଯା ଯା, ମା ତ ଗଲା, ତୁ ଚାଲିଯା। ଏହିପରି ସନ୍ଧ୍ୟା ହୋଇଗଲା। ରାତିରେ କୁଆଡ଼େ ବା ଯିବ? ଜଣଙ୍କ ବାରଣ୍ଡାରେ ଶୋଇ ପଡ଼ିଲା। କଥାରେ ଅଛି, ନିଦ୍ରା ଗଲା ଲୋକ ମଲା ଗଲା ସହିତ ସମାନ। ପିଲାଟି ଶୋଇପଡ଼ିଲା। ବଜାରର ମଶା ତାକୁ କାମୁଡ଼ି ଚାଲିଲେ, ଛଟପଟ ହେଉଥାଏ। କିଛି କୁକୁର ଆସି ତା ପାଖରେ ଶୋଇଲେ। ରାତ୍ରିର ଶେଷ ପ୍ରହର ବେଳକୁ ଘର ମାଲିକ ପ୍ରାତଃ ଭ୍ରମଣ କରିବାକୁ ବାହାରିଲେ। ଏହି ସମୟରେ ସେହି କୁକୁରମାନେ କାନକୁ ଜାକି କୁଁ କୁଁ ହୋଇ ଘର ମାଲିକର ପାଦକୁ ଶୁଙ୍ଘି ପକାଇଲେ। ଘର ମାଲିକ ଭାବିଲେ, ଏମାନେ ଆଜି କାହିଁକି ଏପରି ହେଉଛନ୍ତି? ଦିନେ ତ ଏପରି ହୁଅନ୍ତି ନାହିଁ। ସେହି କୁକୁରମାନଙ୍କ ମଧ୍ୟରୁ ଗୋଟିଏ କୁକୁର ଛୁଆ ପାଖକୁ ଧାଇଁଗଲା ଓ ତା ପାଖରେ ଛିଡ଼ା ହୋଇ ଉପରକୁ ମୁହଁ କରି ବୋବାଇଲା। ମାଲିକ ଦେଖିଲେ ପିଲାଟିଏ ଶୋଇଛି, ଶୀତ ରାତ୍ରି, ଖୋଲା ଦେହରେ ଶୋଇଛି, ଶୀତରେ ଜାକିଜୁକି ହେଇ ଶୋଇଛି, ଯେପରି ଗୋଟିଏ ବଜ୍ରକାପ୍ତା ମଣ୍ଡୁଳା କାଟି ଶୋଇଥାଏ। ମାଲିକ ଏହା ଦେଖି ତାକୁ ବିକଳ ଲାଗିଲା।
ସେ ତାଙ୍କ ଘରଣୀକୁ ଡାକିଲେ। ଘରଣୀ ଆସି ପିଲାଟିକୁ ଦେଖି କାନ୍ଦି ପକାଇଲେ। ସଙ୍ଗେ ସଙ୍ଗେ ତାକୁ ଉଠାଇ ସମସ୍ତ କଥା ପଚାରିଲେ। ପିଲାଟିକୁ ଯେତେବେଳେ ନିଦରୁ ଉଠାଇଲେ, ପିଲାଟି ହଠାତ୍ ମା ମା କହି କୁଣ୍ଢାଇ ଧରି କହିଲା ଓ କାନ୍ଦିଲା, ମା, ତତେ ମୁଁ କେତେ ଖୋଜିଲିଣି, ତୁ ମୋତେ ଛାଡ଼ି କୁଆଡ଼େ ପଳେଇଗଲୁ? ଦିନମାନ ଖୋଜି ଖୋଜି ମୁଁ କେତେ କାନ୍ଦିଛି, କେତେ ମୁଁ ଖୋଜିଛି। ସେ ସ୍ତ୍ରୀ ଲୋକଟି କାନ୍ଦି ପକାଇଲା। ତାକୁ କୋଳକୁ ନେଇ ଘରକୁ ନେଇଗଲା। ଘର ଭିତରେ ନେଇ ତାକୁ ଦାନ୍ତ ଘଷେଇ ଦେଲା, ତାକୁ ଖାଇବାକୁ ଦେଲା। ତାପରେ ତା ପାଖରୁ ସବୁ କଥା ବୁଝିଲା। ପିଲାଟି କାନ୍ଦି କାନ୍ଦି ସବୁ କଥା କହିଲା, ରାତିରେ ମୁଁ ଶୋଇଥିଲି, ମୁଁ ସକାଳୁ ଉଠି ଦେଖିଲି ମୋ ମା ମୋ ପାଖରେ ନାହିଁ। ମୁଁ ବହୁତ ଖୋଜିଲି, ବହୁତ କାନ୍ଦିଲି, ମା ମା କେତେ ଡାକିଲି, ମାକୁ ମୁଁ ପାଉନାହିଁ। ମୋ ମାକୁ ତମେ ଦେଖିଛ କି? ସ୍ତ୍ରୀ ଲୋକଟି ତାକୁ ସାନ୍ତ୍ୱନା ଦେଲା, କହିଲା, ମୁଁ ତୋର ମା ହେବି ରେ, ମୁଁ ତତେ ପୁଅ କରି ରଖିବି। ଏହା କହି ତାକୁ ତାଙ୍କ ଘରେ ରଖେଇଲେ। ତାଙ୍କର ଗୋଟିଏ ପୁଅ ଥିଲା, ପୁଅ ସାଙ୍ଗରେ ଖେଳିଲା। ତାଙ୍କ ପୁଅ ପାଠ ପଢ଼ିବା ସମୟରେ ଇଏ ମଧ୍ୟ କିଛି କିଛି ପାଠ ପଢ଼ିଲା। 10-12 ବର୍ଷ ଯେତେବେଳେ ୟାକୁ ହୋଇଗଲା, ତାଙ୍କର ଗାଈ ଜଗିଲା। ଥରେ ସେମାନଙ୍କୁ ବାହାରକୁ 2-4 ଦିନ ଯିବାକୁ ପଡ଼ିଲା। ଘରର ଚାକରାଣୀକୁ କହିଗଲେ, ଏ ପିଲାଟିକୁ ଖାଇବାକୁ ଦେବୁ, ଅବହେଳା କରିବୁ ନାହିଁ। ଚାକରାଣୀ ହଁ ମାରିଦେଲା। ଚାକରାଣୀ କିନ୍ତୁ ରାଗରେ ଜଳୁଥାଏ। ଏ ପିଲା ଆସିବା ଦିନରୁ ଚାକରାଣୀକୁ ଆଉ ବଳକା ଖାଦ୍ୟ ମିଳୁନାହିଁ। ସେଦିନ ଗାଈ ଚରାଇ ଆସିବା ପରେ ଚାକରାଣୀ ଖାଇବାକୁ ଦେଲା। ଆଗ ଦିନର ବାସି ରୁଟି, ଶୁଖିଲା ରୁଟି ତାକୁ ଖାଇବାକୁ ଦେଲା। ଏ ପିଲାଟି, ହଁ, ଏ ପିଲାଟିର ନାଁ କହିବାକୁ ମୁଁ ଭୁଲି ଯାଇଛି ଯେ ଏ ପିଲାଟିର ନାଁ ହେଉଛି ରାଜୁ। ରାଜୁ କହିଲା, ନାନୀ, ଟିକିଏ ଚିନି ଦିଅ, ମୁଁ ପାଣି କରି ଭେଦେଇ ଭେଦେଇ ଖାଇଦେବି। ଚାକରାଣୀ କିନ୍ତୁ ବହୁତ ଖରାପ ଭାଷାରେ ତାକୁ ଗାଳି ଦେଲା। କହିଲା, ଚିନି ତୋ ବୁନିଆଦିରେ କିଏ ଖାଇଥିଲା ବେ? ସେହିପରି ଖାଇଦେ, ଖାଇଲେ ଖା, ନ ଖାଇଲେ ଏଠାରୁ ଚାଲିଯା। ରାଜୁ କହିଲା, ହେଉ ନାନୀ, ମୁଁ ଯାଉଛି, ମୋତେ ତମେ ଏତେ ଗାଳି ଦିଅ ନା। ମୋର କର୍ମ ତ ମନ୍ଦ, କେଉଁ ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ପ୍ରଥମେ ମୁଁ ମା ବାପାଙ୍କୁ ହରାଇଲି, ଏଠାରେ ପାଳିତ ବାପା ମା ପାଇଥିଲି, ତାଙ୍କୁ ପୁଣି ଛାଡ଼ିକି ଯାଉଛି। ଏହା କହି ପାଳିତ ବାପା ମାଙ୍କୁ ମୁଣ୍ଡିଆଟିଏ ମାରି ଚାଲି ଘରୁ ବାହାରିଗଲା। କିଛି ବାଟ ଯିବା ପରେ ଜଣେ ସାଧୁଙ୍କୁ ଦେଖିଲା, ତାଙ୍କୁ ମଧ୍ୟ ମୁଣ୍ଡିଆ ମାରିଲା। ସାଧୁ ପଚାରିଲେ, ତୁମେ କିଏ? ତୁମ ନାମ କ'ଣ? ତୁମ ବାପା ମା କିଏ? ରାଜୁ କହିଲା, ମୋ ନାଁ ହେଉଛି ରାଜୁ, ମୋ ବାପା ମା କେହି ନାହାନ୍ତି କି ମୁଁ ତାଙ୍କ ନାଁ ମଧ୍ୟ ଜାଣିନାହିଁ। ବାପା ମରିଯାଇଛନ୍ତି, ମା ମୋତେ ଛାଡ଼ିକି ଚାଲିଗଲେ। ମୁଁ ଏହିଠାରେ ଜଣକ ଘରେ କାମ କରି ଚଳୁଥିଲି। ସେହିଠାରେ ତାଙ୍କ ଚାକରାଣୀ ମୋତେ ବହୁତ ଖରାପ ଭାଷା କହି ମୋତେ ଘରୁ ତଡ଼ିଦେଲା। ସାଧୁ କହିଲେ, ପ୍ରଥମେ ତୋ ମା ଜଣେ ଚଣ୍ଡାଳୁଣୀ ଥିଲା, ନହେଲେ ଏତେ ନିଷ୍ପାପ ଶିଶୁଟିଏ ଛାଡ଼ିଦେଇ ସେ କ'ଣ ତା ନିଜ ସୁଖରେ କୁଆଡ଼େ ଯାଇପାରିଥାନ୍ତା? ଦ୍ୱିତୀୟରେ ଯେଉଁ ଚାକରାଣୀ, ସେ ହେଉଛି ଜଣେ ନୃଶଂସ ତରୁଣୀ। ହଉ ବାପା, ତମେ ଆସ ମୋ ସାଙ୍ଗରେ। ରାଜୁ ତାଙ୍କ ସହିତ ଆଶ୍ରମକୁ ଗଲା। ସାଧୁ ସେଠାରେ ତାଙ୍କୁ ପ୍ରଥମେ ଖାଇବାକୁ ଦେଲେ। ତା ପରଦିନ ସକାଳୁ ତାକୁ ଭେକବାନା ଦେଇ ଗୁରୁ ମନ୍ତ୍ର ଷଡ଼ାକ୍ଷର ମନ୍ତ୍ର ଦେଲେ। କହିଲେ, ଏହି ଷଡ଼ାକ୍ଷର ମନ୍ତ୍ର ଜପ କର। ହଁ, ଆଜିଠାରୁ ତୁମର ନାମ ଆଉ ରାଜୁ ବୋଲି ରହିବ ନାହିଁ। ଆଜିଠାରୁ ତୁମ୍ଭର ନାମ ହେଲା ନିରଞ୍ଜନ। ତୁମ୍ଭେ ଏହି ନାମରେ ପରିଚିତ ହେବ। ଏହାପରେ ତାଙ୍କୁ ଶିକ୍ଷା ଦେଇ ଧର୍ମ ବିଷୟରେ ପ୍ରଗାଢ଼ ଜ୍ଞାନର ଅଧିକାରୀ କରାଇଦେଲେ। ଏହିପରି ବହୁ ବର୍ଷ ବିତିଗଲା। ନିରଞ୍ଜନ ସେହି ଏରିଆରେ ବିଚରଣ କରୁଥିଲେ। ଥରେ ନିଜ ଜନ୍ମ ମାଟିକୁ ଆସି ଦେଖିଲେ ତାଙ୍କର ଘର ଖଣ୍ଡିକ ମୂକ ସାକ୍ଷୀ ପରି ରହିଛି। ଗାଁକୁ ବାବା ଆସିଥିବାରୁ ଗାଁ ଲୋକମାନେ ବାବାଙ୍କୁ ଭିକ୍ଷା ବିଭିନ୍ନ ଦ୍ରବ୍ୟମାନ ଦେଲେ। ସେମାନେ କେହି ଜାଣିନାହାନ୍ତି ଯେ ଇଏ ସେହି ରାଜୁ। ନିରଞ୍ଜନ ବାବାଙ୍କ ସହିତ ଅନେକ ଗୁଡ଼ିଏ ଶିଷ୍ୟ ଆସିଥିଲେ। ନିରଞ୍ଜନ ବାବା ଖାଇବା ସମୟରେ ଟିକିଏ ହସିଦେଲେ। ଶିଷ୍ୟମାନେ ପଚାରିଲେ, ବାବା ଆଜ୍ଞା, ଆପଣ ହସିଲେ କାହିଁକି? ନିରଞ୍ଜନ ପୁରୁଣା କଥା ସବୁ କହିଲେ। ଗାଁ ଲୋକମାନେ ନିଜର ଭୁଲ ବୁଝିପାରିଲେ। ସମସ୍ତେ ମିଶି ନିରଞ୍ଜନର ଭଙ୍ଗା ଘରକୁ ଭାଙ୍ଗି ଗୋଟିଏ ଆଶ୍ରମ ତିଆରି କରିଦେଲେ। ସେହିଠାରେ ନିରଞ୍ଜନ ରହିବାର ସମସ୍ତ ବନ୍ଦୋବସ୍ତ କରିଦେଲେ। ନିକଟ ବଜାରରୁ ଜଣେ ମହାଜନ ସେହି ବାଟ ଦେଇ ଯାଉଥିଲେ। ସେ ବାବାଙ୍କୁ ଦେଖି ତାଙ୍କ ଘରକୁ ନିମନ୍ତ୍ରଣ କଲେ। ବାବା ନିରଞ୍ଜନ ଶିଷ୍ୟମାନଙ୍କୁ ଧରି ତାଙ୍କ ବାସଭବନରେ ପଦାର୍ପଣ କଲେ। ବହୁ ସୁମିଷ୍ଟ ଖାଦ୍ୟମାନ ପରସି ଦେଉଥିଲେ। ଶେଷରେ ସେହି ବ୍ୟକ୍ତି ଜଣକ କ୍ଷୀରି ଆଣି ନିଜେ ଖାଇବାକୁ ଦେଉଥିଲେ। ବାବା କ୍ଷୀରି ଦେଖି ସେଇଠାରେ ମଧ୍ୟ ହସିଦେଲେ। ବ୍ୟକ୍ତି ଜଣକ କହିଲେ, ବାବା, ଆପଣ ହସିଲେ କାହିଁକି? ବାବା ନିରଞ୍ଜନ କହିଲେ, ଶୁଣିବ, ତୁମ ଘରେ ଗୋଟିଏ ପିଲା ଥିଲା, ତାର ନାଁ ରାଜୁ ବୋଲି ଥିଲା। ସିଏ କୁଆଡ଼େ ଗଲା କହିପାରିବେ କି? ସେ ବ୍ୟକ୍ତି କହିଲା, ନା, ଆମେ ଥରେ ବାହାରକୁ ଯାଇଥିଲୁ, ବାହାରୁ ଫେରି ଆସି ଦେଖିଲୁ ଯେ ରାଜୁ ଘରେ ନାହିଁ, ଆଉ ଆମର ବହୁତ ଗୁଡ଼ାଏ ମୂଲ୍ୟବାନ ଜିନିଷ ମଧ୍ୟ ନାହିଁ। ରାଜୁ ସେ ଜିନିଷକୁ ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ବାବା କହିଲେ, ନା, ରାଜୁ ଚୋର ନୁହେଁ, ଚୋର ହେଉଛି ତମ ଚାକରାଣୀ। ହରି ବାବୁ ପଚାରିଲେ, ଆପଣ କିପରି ଜାଣିଲେ? ବାବା କହିଲେ, ଶୁଣିବ, ଶୁଣିବ ସେ କଥା? ଯେଉଁ ରାଜୁ ତମର ଗୋରୁ ଚରାଉଥିଲା, ଯେଉଁ ରାଜୁକୁ ବାରଣ୍ଡାରୁ ଆଣି ଘରେ ପୁଅ ପରି ପାଳିଥିଲ, ତମେମାନେ ଯେତେବେଳେ ବାହାରକୁ ଗଲ, ସେ ରାଜୁକୁ ତମର ଚାକରାଣୀ ଶୁଖିଲା ବାସି ରୁଟି ଦେଇଥିଲା ଖାଇବାକୁ।
ଶୁଖିଲା ବାସି ରୁଟି ଚୋବେଇକି ଖାଇବା କଷ୍ଟକର ଥିଲା। ତେଣୁ ସେ ମାଗିଥିଲା, ନାନୀ ଟିକେ ଚିନି ଦିଅ, ମୁଁ ପାଣି କରିଦେଲେ ରୁଟିକୁ ଭେଦେଇ ଭେଦେଇ ଖାଇଦେବି। ଚିନି ତ ଦେଲେ ନାହିଁ, ବହୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ତାକୁ ଘରୁ ବାହାର କରିଦେଲେ। ସିଏ କାନ୍ଦି କାନ୍ଦି ଚାଲିଗଲେ। ଆଉ ଗଲାବେଳେ ପାଳିତ ବାପା ମାଙ୍କୁ କେବଳ ମୁଣ୍ଡିଆଟିଏ ମାରି ଯାଇଛନ୍ତି, ସେ ତମର କିଛି ଜିନିଷ ଚୋରି କରିନାହାନ୍ତି। ମହାଜନ କହିଲେ, ତମେ କିପରି ଜାଣିଲ? ସେ ରାଜୁ ତୁମ ପାଖରେ, ଆପଣଙ୍କ ପାଖରେ କ'ଣ କହିଥିଲା? ବାବା କହିଲେ, ନା, ମୁଁ ସେହି ରାଜୁ, ଏହି ଅଗଣାରେ ଚିନି ଟିକେ ପାଇଁ ମୁଁ ଦୁନିଆ କଥା ଶୁଣିଛି, ବହୁ ଅଶ୍ଳୀଳ ଭାଷା ଶୁଣିଛି, ମାଡ଼ ମଧ୍ୟ ଖାଇଛି। ଆଜି ମୁଁ ସେଇ ଅଗଣାରେ ବସିଛି, ମୋତେ ଆଣି କ୍ଷୀରି ପୁରୀ ଦିଆଯାଉଛି। ଏହି ତ ଦୁନିଆର ନୀତି। ହରି ବାବୁ ଏସବୁ ଜାଣି କ୍ଷମା ମାଗିଲେ। ବାବା କହିଲେ, ତୁମେ କ୍ଷମା ମାଗିବାର ଆବଶ୍ୟକତା ନାହିଁ। ତୁମରି ଦୟାରୁ ରାଜୁ ଆଜି ସାଧୁ ନିରଞ୍ଜନ ହୋଇପାରିଛି। ତମେ ଯଦି ବାରଣ୍ଡାରୁ ଆଣି ତମ ଘରେ ନ ରଖିଥାନ୍ତ, ତମେ ଯଦି ପୁଅ ବୋଲି ପାଳି ନଥାନ୍ତ, ଏ ରାଜୁ ସେଇଦିନ ଠାରୁ ମରିଯାଇଥାନ୍ତା। ପ୍ରଭୁ ତୁମର ମଙ୍ଗଳ କରନ୍ତୁ। ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ ହୋଇ ରହିଲି। ଏଇଠାରୁ ଶିକ୍ଷା ମିଳିଲା ଯେ ସାଧୁ ମହାତ୍ମାଙ୍କ ଶରଣ ଯିବାର ଫଳ ରାଜୁକୁ ମିଳିଲା। ସାଧୁ ଜୀବନ ପ୍ରତ୍ୟେକ ଠାରେ ସମ୍ମାନର ପାତ୍ର। କୋଟିପତି ହେଲେ ମଧ୍ୟ ଭୟରେ ତାଙ୍କୁ କେହି ସମ୍ମାନ ଦିଅନ୍ତି କି ନମସ୍କାର କରନ୍ତି, କିନ୍ତୁ ଅନ୍ତରରୁ ନୁହେଁ। ଭଗବାନଙ୍କ ଶରଣ ନେଲେ ଏ ଜଗତ ଜନମାନେ ଅନ୍ତର ସହିତ ସମ୍ମାନ କରିବେ, ଯେପରି ରାଜୁ ଆଜି ସମ୍ମାନର ପାତ୍ର ହୋଇ ବାବା ନିରଞ୍ଜନ ହୋଇଯାଇଛି। ଆଜି ଏଇଠାରେ ରହିଲି, ଏହାପରେ ଅନ୍ୟ ବିଷୟ କହିବି। ମୃତ୍ୟୁ ପରେ ମନୁଷ୍ୟ କେଉଁଠାକୁ ଯାଏ, ତାର ଆତ୍ମା କୁଆଡ଼େ ଯାଏ, କ'ଣ କରେ, ଆମେମାନେ କିପରି ଜାଣିବା ତାର ଆତ୍ମା କେଉଁଠାକୁ ଗଲା? ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।